ମଧ୍ୟାହ୍ନ ଭୋଜନରେ ମହାଦୁର୍ନୀତି। ଛାତ୍ରଛାତ୍ରୀ ଘରୁ ଆଣୁଛନ୍ତି ଟିଫିନ୍, ଫିଙ୍ଗା ହେଉଛି ମିଡ୍ ଡେ ମିଲ୍। ସେଣ୍ଟ୍ରାଲ କିଚେନରେ ବଡ଼ ଗଡ଼ବଡ଼। ରୋଷେଇ ନକରି ଦରମା ପାଉଛନ୍ତି ପାଚିକା। ସ୍କୁଲକୁ ପହଞ୍ଚୁଛି ଖାଦ୍ୟ ବୋଝେଇ ଗାଡ଼ି। ବାଲ୍ଟିରେ ଭରି ପିଲାଙ୍କୁ ପରସା ଯାଉଛି ମଧ୍ୟାହ୍ନ ଭୋଜନ। କିନ୍ତୁ ଥାଳିରେ ପଡୁଥିବା ଭାତଠାରୁ ଅଧିକ ଖାଦ୍ୟ ଡଷ୍ଟବିନ୍କୁ ଯାଉଛି। କିଏ ଅଳ୍ପ ଖାଇ ଛାଡ଼ି ଦେଉଛି ତ କିଏ ସିଧା ଟିଫିନ୍ ବକ୍ସ ଖୋଲି ଘର ଖାଦ୍ୟ ଖାଉଛି। ଏହି ଦୃଶ୍ୟ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକର ବିଭିନ୍ନ ସ୍କୁଲର। ଅଭିଯୋଗ ହୋଇଛି, ସେଣ୍ଟ୍ରାଲ କିଚେନରୁ ଆସୁଥିବା ଖାଦ୍ୟର ମାନ ଭଲ ନଥିବାରୁ ପିଲାମାନେ ଏହା ଖାଇବାକୁ ଚାହୁଁନାହାନ୍ତି। ଆହୁରି ସଙ୍ଗୀନ ଅଭିଯୋଗ ହେଲା, ସ୍କୁଲରେ ପାଚିକା ଓ ସହାୟିକା ନିଯୁକ୍ତ ହୋଇଛନ୍ତି। ମାସକୁ ମାସ ଦରମା ବି ମିଳୁଛି, କିନ୍ତୁ ସ୍କୁଲ ଚୁଲିରେ ହାଣ୍ଡି ବସୁନି। ସେଣ୍ଟ୍ରାଲ କିଚେନ ବ୍ୟବସ୍ଥା ଆସିବା ପରଠାରୁ ସେମାନଙ୍କ କାମ ପ୍ରାୟ ବନ୍ଦ ହୋଇଯାଇଛି। ଫଳରେ ସ୍କୁଲରେ ରୋଷେଇ ନକରି ମଧ୍ୟ ସେମାନେ ଦରମା ପାଉଛନ୍ତି, ଆଉ ପିଲାଏ ନିମ୍ନମାନର ଖାଦ୍ୟ ଖାଇ ହନ୍ତସନ୍ତ ହେଉଛନ୍ତି। କହିବାକୁ ଗଲେ ସରକାରୀ ଅର୍ଥରେ ସେଣ୍ଟ୍ରାଲ କିଚେନ କର୍ତ୍ତୃପକ୍ଷ ମାଲେମାଲ ହେଉଛନ୍ତି, କିନ୍ତୁ ପିଲାଙ୍କ ପୋଷଣ ପ୍ରତି ଟିକେ ବି ଧ୍ୟାନ ଦିଆଯାଉନି।
ଆମ ସ୍କୁଲକୁ ଯେଉଁ ମଧ୍ୟାହ୍ନ ଭୋଜନ ଆସୁଛି, ତ ସେ ଭୋଜନ ଭଲ ଲାଗୁନି ଆମକୁ। ଭାତ ଟାଣ ଲାଗୁଛି ଆଉ ଯୋଉ ଡାଲି ଆସୁଛି ସେ ପାଣିଆ ଆସିଥାଉଛି। ଆମେ ସେଥିପାଇଁ ଘରକୁ ଯାଇଥାଉଛୁ ଖାଇବା।
ସବୁଦିନ ଘରକୁ ଯାଉଛ?
ହଁ, ଟିଫିନ ଧରିକି ଆସିଥାଉଛନ୍ତି। ଖାଦ୍ୟକୁ ଗାଈକୁ ଦିଆହଉଛି। କୋଉ ଦିନ ଭାତ ଟାଣ ଆସୁଛି ତ କୋଉ ଦିନ ଡାଲିରେ ପାଣି ମିଶିକି ଆସିଥାଉଛି। ଅଣ୍ଡା ସବୁ ମିଳୁଛି ଆମକୁ। ସ୍କୁଲରେ ରୋଷେଇ କଲେ ଆମେ ଖାଇବୁ।
ମଧ୍ୟାହ୍ନ ଭୋଜନରେ ଗୋଟେ ଦିନ ଝିଟିପିଟି ବାହାରିଥିଲା, ସେଦିନଠୁ ଆମେ ମଧ୍ୟାହ୍ନ ଭୋଜନ ଖାଉନୁ। ଆମେ ଘରକୁ ଯାଉଛୁ, ଘରେ ଖାଉଛୁ।
ବାହାର ଗାଁ ପିଲାମାନେ?
ବାହାର ଗାଁ ପିଲାମାନେ ଟିଫିନ ଧରିକି ଆସୁଛନ୍ତି। ଆମ ସ୍କୁଲରେ ଆମ ମା ମାଉସୀ ମାନେ ଯେତିକି ରହୁଛନ୍ତି, ତାଙ୍କେ ରାନ୍ଧିଲେ ଆମେ ଖାଇବୁ। ସେଗୁଡ଼ା ସବୁ ଖାଇଲେ ପେଟ କାଟୁଛି, ଭାତ ଟାଣ ଟାଣ ଆସୁଛି। ଆଉ ବେଲଗୁଣ୍ଠା ଯୋଉ ଆସୁଛି ସେଟା ଭଲ ଖାଦ୍ୟ ନୁହେଁ। ଆମେ ସରକାରଙ୍କୁ କହୁଛୁ ଆମ ସ୍କୁଲରେ ରୋଷେଇ କରି ଦିଆଯାଉ, ଆମେ ଖାଇବୁ।
ଗୋଠଳି ଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 120ରୁ ଅଧିକ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ପ୍ରତିଦିନ ସେମାନଙ୍କ ପାଇଁ ରନ୍ଧା ଖାଦ୍ୟ ଆସୁଛି। ପିଲାମାନେ ଖାଇବାକୁ ଆସୁନଥିବାରୁ ପାଚିକାମାନେ ଡାକି ଡାକି ପିଲାଙ୍କୁ ଖାଦ୍ୟ ବାଢ଼ି ଦେଉଛନ୍ତି। ଅଭିଯୋଗ ହୋଇଛି, ଆସୁଥିବା ରନ୍ଧା ଖାଦ୍ୟ ଅତି ନିମ୍ନମାନର। ଟାଣ ଭାତ ସାଙ୍ଗକୁ ପାଣିଆ ଡାଲି ଖାଇଲେ ପିଲାଙ୍କ ଦେହ ଖରାପ ହେଉଛି। ସେଥିପାଇଁ ବାଧ୍ୟ ହୋଇ ଘରୁ ଆଣିଥିବା ଖାଦ୍ୟ ଖାଉଛନ୍ତି ଛାତ୍ରଛାତ୍ରୀ। ତେବେ ପୂର୍ବ ଭଳି ବିଦ୍ୟାଳୟରେ ପାଚିକା ଓ ସହାୟିକାଙ୍କ ଦ୍ୱାରା ରୋଷେଇ କରି ଖାଦ୍ୟ ବଣ୍ଟନ କରିବାକୁ ଦାବି ହୋଇଛି।
ଏ ଯୋଉ ଭାତ ଭଲ, ଏ ଯୋଉ ଡାଲମା ୟାକ ଯୋଉ ମସଲା ମସଲି ଏ ଜିନିଷ ଟିକେ ପଡ଼ିବାରୁ ବାସ୍ନା ହଉଛି, ସେଥିପାଇଁ ଝିଅ ଖାଉନାହାନ୍ତି ସ୍କୁଲ, ଘରେ ଯାଇ ଖାଉଛନ୍ତି। ଖାଦ୍ୟ ବଳକା ହଉଛି, ଜଣେ ଆସିକିରି ତାଙ୍କର ଗାଈ ପାଇଁ ନେଇ ଯାଉଛନ୍ତି। ଆଉ 100 ପିଲାମାନଙ୍କ ପାଇଁ ଆସୁଛି ଖାଦ୍ୟ। ହଁ, 15-20 ଖାଉଛନ୍ତି।
ଆମର ଏଇଠି ଯୋଉ କରାହଉଥିଲା ସବୁ ପିଲା ଖାଉଥିଲେ। ଏଠି ବାହାରି ପିଲାମାନେ ଟିଫିନ ଧରିକି ଆସିଥାଉଛନ୍ତି। ଆଉ ସବୁ ପିଲାମାନେ, ଏ ଗାଁ ପିଲାମାନେ ସବୁ ଜାଗାରେ ଯାଉଛନ୍ତି, ଘରେ ଖାଇକି ଆସୁଛନ୍ତି। ଏଠି କେହି ବି ଖାଉନାହାନ୍ତି। ଡାଲମା ଦିନ ଟିକେ ଖାଉଛନ୍ତି, ଆଉ ଅନ୍ୟ ଦିନ ବଢ଼ି ତରକାରୀ, ଆଳୁ ଝୋଳ ତରକାରୀ ଆଉ ଅଣ୍ଡା ଦିନ ଜମା ଖାଉନାହାନ୍ତି ପିଲାମାନେ। ସେ ଗୋଟେ କ'ଣ ମସଲା ପକଉଛନ୍ତି, କ'ଣ ପକଉଛନ୍ତି, ଗନ୍ଧୁଛି। ଗୋଟେ ଗୋଟେ ଦିନ ଖାଦ୍ୟରେ କ'ଣ ବାହାରୁଛି। ହେଲେ ଆଉ ରୋଷେଇ କରୁଥିଲା ବେଳେ ସେତିକି ପାଉଥିଲୁ, ଏବେ ବି ସେତିକି ପାଉଛୁ। ସବୁ ଯାକ ଗାଈକି ଦିଆହଉଛି, 2 ବାଲ୍ଟି ଭରି କରିକି ଗାଈକି ଦିଆହଉଛି। ଏଇଠି ଯଦି ପକେଇବୁ ଗନ୍ଧିବ, ପିଲାମାନେ ରହିପାରିବେନି, ସାର୍ ମାନେ ରହିପାରିବେନି।
ଗଞ୍ଜାମ ଜିଲ୍ଲାରେ 2019 ମସିହାରେ ଆରମ୍ଭ ହୋଇଥିଲା ସେଣ୍ଟ୍ରାଲ କିଚେନ୍ ଯୋଜନା। ବେଲଗୁଣ୍ଠା, ଭଞ୍ଜନଗର, ଜଗନ୍ନାଥ ପ୍ରସାଦର ମୋଟ 123ଟି ସ୍କୁଲର 14,000ରୁ ଅଧିକ ପିଲାଙ୍କୁ ସେଣ୍ଟ୍ରାଲ କିଚେନ୍ ଜରିଆରେ ମଧ୍ୟାହ୍ନ ଭୋଜନ ରୋଷେଇ କରି ଯୋଗାଉଛି ମହିଳା ସଞ୍ଚୟିକା ସଂଘ। ଏହି ସଂସ୍ଥାକୁ ସରକାର ଚାଉଳ ଯୋଗାଇ ଦେଉଛନ୍ତି। ରୋଷେଇ ବାବଦକୁ ପ୍ରାଥମିକ ଛାତ୍ରଛାତ୍ରୀଙ୍କ ପିଛା 11 ଟଙ୍କା 15 ପଇସା, ଉଚ୍ଚ ପ୍ରାଥମିକ ଛାତ୍ରଛାତ୍ରୀଙ୍କ ପିଛା 14 ଟଙ୍କା 74 ପଇସା ପ୍ରଦାନ କରାଯାଉଛି। ପିଲାଙ୍କ ପାଇଁ ଅଣ୍ଡା, ସୋୟା ବଡ଼ି, ମାଣ୍ଡିଆ ଲଡୁ ଏବଂ ନିରାମିଷ ପିଲାଙ୍କୁ କଦଳୀ ଯୋଗାଇ ଦେଉଛନ୍ତି ସରକାର। ହେଲେ ଏହି ସଂସ୍ଥା ଅତି ନିମ୍ନମାନର ରନ୍ଧା ଖାଦ୍ୟ ଯୋଗାଇ ମାସିକ କୋଟି କୋଟି ଟଙ୍କା ହରିଲୁଟ୍ କରୁଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସମ୍ପୃକ୍ତ ମହିଳା ସଞ୍ଚୟିକା ସଂଘ ମୁଖ୍ୟ ପରିଚାଳିକା। କହିଛନ୍ତି, ଖାଦ୍ୟର ମାନ ଯାଞ୍ଚ ପାଇଁ ପ୍ରତି ମାସରେ ଲ୍ୟାବକୁ ପଠାଯାଉଛି ଏବଂ ସ୍କୁଲକୁ ଯାଇ ମନିଟରିଂ ମଧ୍ୟ କରାଯାଉଛି।
ପିଲା କେତେ ଖାଉଛନ୍ତି, କେତେ ଖାଉନାହାନ୍ତି, ଆମେ କାହାକୁ ଆଉ ଫୋର୍ସ କରିପାରୁନୁ। ଭଲ ଲାଗୁନି, ଆମେ ଆଣୁଛୁ ଘରୁ, ତାଙ୍କ ଘରେ ବି ଫୋର୍ସ କରୁଛନ୍ତି, ଆଣୁଛନ୍ତି। ମାନେ ଟିକେ ଭଲ ହେଲେ ପିଲାମାନେ ସବୁ ଖାଆନ୍ତେ। ହଁ, ଅଣ୍ଡା ମିଳିଲା ଦିନ ପ୍ରାୟ ଖାଉ। ସବୁବେଳେ ଆମର ଯାହା ଟ୍ରେନିଂ ଫ୍ରେନିଂ ହେଲେ ସେଇଠି ଆଲୋଚନା ହୁଏ, ଆଉ ତାର କାହିଁ ପଦକ୍ଷେପ କ'ଣ ନିଆଯାଏ ଆମେ ଜାଣିପାରୁନୁ। ଖାଦ୍ୟ ବୋଲେ ଆଉ ଟିକେ ପିଲାମାନଙ୍କ ପାଇଁ ଉପଯୋଗୀ ଖାଦ୍ୟ ଆସିଲେ ପିଲାମାନେ ଖାଇଥାନ୍ତେ।
ବେଲଗୁଣ୍ଠା ବ୍ଲକର ପୁରା ବ୍ଲକଟାକୁ ଦିଆଯାଏ, ତା ସହିତ ଜନାପ୍ରସାଦ ଓଏବି।
ଭଞ୍ଜନଗର NAC ଆଉ OAB, ଏଥିରେ ପାଖାପାଖି 14,000 ପିଲାଙ୍କ ପାଇଁ ପ୍ରତିଦିନ ରୋଷେଇ କରାଯାଏ। 5-7 ବର୍ଷ ହେଲା ଖାଦ୍ୟ ଦେଲୁଣୁ, କିନ୍ତୁ ଆମ ପର୍ଯ୍ୟନ୍ତ କେବେ ଖବର ପହଞ୍ଚିନି। ଆଉ ଏମିତିକା ଖବର ଯେଉଁ ସ୍କୁଲରୁ ଆସିଛି, ଆପଣ ଯଦି ପର୍ଟିକୁଲାର ସ୍କୁଲର ନାଁ ବି ମୁଁ କହୁଛି, ବେଣୀପଲ୍ଲୀ UPSକୁ ଯଦି ଦେଖିବେ, ସେଠି ବି 130 ପିଲାଙ୍କର ଡେଲି ଖାଦ୍ୟ ଯାଉଥିଲା, କିନ୍ତୁ ଆମକୁ କେବେ କିଏ ଜଣେଇ ନାହାନ୍ତି ଯେ ସେଥିରୁ 30-40 ପିଲା ଖାଆନ୍ତିନି କହିକି। ବାରମ୍ବାର ଗୋଟେ ସପ୍ତାହ ମନିଟରିଂରେ ସେ ସ୍କୁଲକୁ ଯାଇଥିଲୁ।
ଗାଁ ଭିତର ପିଲା ଗୁଡାକ ଟିକେ ଯଦି ଟିଫିନ ମନା କରିବେ, ଟିଚର୍ସ ମାନେ କମ୍ପଲସରି ଖାଇବା ପାଇଁ କହିଲେ ବି ସେମାନେ ଟିକେ ରିଲୁକ୍ଟାଣ୍ଟ ହଉଛନ୍ତି, ସେଥିପାଇଁ ଆଣୁଥିଲେ। ବଟ୍ ଏବେ ଆପଣ ମାନେ ବୋଧେ କହିଥିବେ କି କଣ ହେଇଥିବ, ସେମାନେ ପିଲାମାନେ ମାନେ ଖାଉଛନ୍ତି ପ୍ରାୟ। ଆଜି ବି ଖାଇବା ଭଲ ଥିଲା କହିଲେ, ଆଜି ସ୍କୁଲ ବାଲା କହିଲେ ଆଜି ବି ଖାଇବା ଭଲ ଥିଲା। ଆଜି ତ ମୁଁ ନିଜେ ବି ଦେଖିଛି, ଖାଇବା ବଢିଆ ଥିଲା ଆଜି। ଆମେ ବି ଭିଜିଟ କରିଥିଲୁ, ସବ୍ କଲେକ୍ଟର ସାର୍, ମୁଁ ଆଉ ତହସିଲଦାର ଭିଜିଟ କରିଥିଲୁ। ଖାଇବା ଠିକ ଦଉଛନ୍ତି ଏବେ ଯାହା ଦେଖିବା ମଝିରେ ଆପଣ ମାନେ ଯେମିତି କହିଲେ, ଭିଜିଟ ତ ଆମେ କରିକି ଦେଖୁଛୁ, ଦେଖିବା କଣ ହଉଛି।
ପ୍ରଶ୍ନ ଉଠୁଛି, ପିଲାମାନେ କାହିଁକି ମଧ୍ୟାହ୍ନ ଭୋଜନ ଛାଡ଼ି ଟିଫିନ୍ ଖାଉଛନ୍ତି? ସେଣ୍ଟ୍ରାଲ କିଚେନ୍ ବ୍ୟବସ୍ଥାର ଯାଞ୍ଚ କରୁଛି ତ ପ୍ରଶାସନ? ସ୍କୁଲରେ ପାଚିକା ଥାଇ ମଧ୍ୟ କାହିଁକି ଚୁଲି ଜଳୁନି? ତେବେ ପୁରା ଅଭିଯୋଗ ନେଇ ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ମିଳିପାରିନି।
ତେବେ ବେଲଗୁଣ୍ଠା ବ୍ଲକରେ ସପ୍ଲାଇ ହେଉଥିବା ମଧ୍ୟାହ୍ନ ଭୋଜନର ମାନ କେବେ ଉନ୍ନତ ମିଳିବ, ତାହା ଉପରେ ସମସ୍ତଙ୍କର ନଜର। ବେଲଗୁଣ୍ଠା ଗୋଠଳିରୁ ରାଜେଶ କୁମାର ପଣ୍ଡା, ଓଟିଭି।